ସୁଭଦ୍ରା ସନ୍ଦେହ ଦୂର କରିବ କଲ୍ ସେଣ୍ଟର, ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ଆବେଦନ ଓ ଫର୍ମ ଦାଖଲ ପ୍ରକ୍ରିୟା। ହେଲେ ଆବେଦନ ଓ ଫର୍ମ ଦାଖଲ ପ୍ରକ୍ରିୟାକୁ ନେଇ ମହିଳାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ତେଣୁ ମହିଳା ହିତାଧିକାରୀଙ୍କ ସନ୍ଦେହ ଦୂର କରିବାକୁ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଓକାକ୍ଠାରେ ଖୋଲିଛି ସୁଭଦ୍ରା କଲ୍ ସେଣ୍ଟର। କଲ୍ ସେଣ୍ଟରର ଟୋଲ୍ ଫ୍ରି ନମ୍ବର 14678କୁ ଫୋନ୍ କରି ସୁଭଦ୍ରା ସମ୍ପର୍କିତ ସନ୍ଦେହ ଦୂର କରିପାରିବେ ହିତାଧିକାରୀ। ସକାଳ 6ଟାରୁ ରାତି 10ଟା ଯାଏଁ ଏହା କାର୍ଯ୍ୟକ୍ଷମ ରହିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲ୍ ସେଣ୍ଟରକୁ ଉଦ୍ଘାଟନ କରି କହିଛନ୍ତି, ସୁଭଦ୍ରା ଯୋଜନା ଓଡ଼ିଶା ବିକାଶର ମୂଳପିଣ୍ଡ ହେବ।
17 ତାରିଖର ପାଖାପାଖି ଇଏ ହେବ। ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ଆମକୁ ଟ୍ରେନିଂ ଦିଆଯାଇଛି, ଲୋକମାନଙ୍କୁ କେମିତି ଯାହା ବି ଇସ୍ୟୁ ଆସୁଛି, ଯାହା ସମସ୍ୟା ଆସୁଛି, କେମିତି ଆମେ ସେଇଟା କହିପାରିବୁ, ତାଙ୍କର ସମାଧାନ କରିପାରିବୁ, ସେ ରିଲେଟେଡ୍ ଆମକୁ ଟ୍ରେନିଂ ଦିଆଯାଇଛି। ତ ଆମେ ତାଙ୍କୁ କହୁଛୁ ଯେମିତି ଲୋକମାନଙ୍କର ଯାହା ବି ଦରକାର ହେଉଛି, ସେମାନେ ହିଁ କଲ୍ କରୁଛନ୍ତି, ସେମାନେ ବୁଝିବା ପାଇଁ ହିଁ କଲ୍ କରୁଛନ୍ତି। ସାଧାରଣ ବର୍ଗ ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି, ସୁଭଦ୍ରା ଯୋଜନା ହେଲ୍ପଲାଇନ୍, ଆମେ ତାଙ୍କୁ ଏଇ ହେଲ୍ପଲାଇନ୍ରେ ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁ।
ସୁଭଦ୍ରା ପାଇଁ ଲମ୍ବା ଲାଇନ୍, ରାତିରୁ ଧାଡ଼ି ବାନ୍ଧୁଛନ୍ତି ଲୋକ। ସୁଭଦ୍ରା ପାଇଁ ଏ ଅସମ୍ଭାଳ ଭିଡ଼। ଆବେଦନ ପାଇଁ ଆଧାର କାର୍ଡ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ତେଣୁ ମୋ ସେବା ଓ ଜନସେବା କେନ୍ଦ୍ରରେ ଆଧାର କାର୍ଡ ସଂଶୋଧନ ପାଇଁ କିଏ ରାତିରୁ ଧାଡ଼ିରେ ଲାଗିଛି ତ କିଏ ଭୋରୁ ଆସି ଭିଡ଼ ଜମାଇଛି। ସେପଟେ ସୁଭଦ୍ରା ଫର୍ମ ମିଳିବା ଆରମ୍ଭ ହୋଇଥିବାରୁ ଲୋକଙ୍କର ଉତ୍ସାହ ବଢ଼ିଛି। ନିର୍ଦ୍ଧାରିତ କେନ୍ଦ୍ର ଆଗରେ ଗହଳି ଜମିଛି। କିଏ ଆଧାର ସଂଶୋଧନ ପାଇଁ ତ କିଏ ଫର୍ମ ପାଇଁ ଅପେକ୍ଷା କରି ରହିଛନ୍ତି। ପୋଷ୍ଟ ଅଫିସ, ମୋ ସେବା ଓ ଜନସେବା କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ଖୋଲିବା ମାତ୍ରେ ଲୋକଙ୍କ ଧାଁ ଦୌଡ଼ ଆରମ୍ଭ ହୋଇଯାଉଛି।
ସୁଭଦ୍ରା ଯୋଜନା ଯୋଗୁଁ ବାପା ଆଇଛୁ। ଆଧାର କାର୍ଡ଼ରେ ଯେତେବେଳେ ନେଲୁ ପକାଇବା ପାଇଁ, କହିଲେ ତମ ସ୍ୱାମୀଙ୍କ ନାଁ ନାହିଁ ଆଧାର କାର୍ଡ଼ରେ, ଯାଅ ତମେ କରିକିନି ଆଣିବ। ସେଠୁ କହିଲୁ ବ୍ଲକରେ ହେଉଛି ଯଦି ସେଠିକି ଯିବା, ଆମେ କରିକି ଆଣିବା। 3 ଦିନ ହେଲା ଆସିକି ଫେରି ଫେରି ଯାଉଛୁ, ଆଜି ବି ବନ୍ଦ କରୁଛନ୍ତି।
ଆଧାର କାର୍ଡ଼ରେ ଫୋନ୍ ନମ୍ବରଟା ବସିବ ତ, ସେଇଥିପାଇଁ ଆସିଛୁ। ଆଉ ଅସୁବିଧା ହେଉଛି ବୋଲି ଆମେ ଆସିଲା ବେଳକୁ ଲୋକ ପେଲା ଠେଲା କରିକି ପଶି ଯାଉଛନ୍ତି ଆମକୁ। ଆମେ ସିରିଏଲରେ ଠିଆ ହେଇତେ ହେଇତେ ବି ଆମ ସାମ୍ନାରେ ଆସିକି ଜୋର ଜବରଦସ୍ତ ପଶି ଯାଉଛନ୍ତି। ଆମେ ସେଠି କ'ଣ କରିପାରିବା?
ସାରା ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ କିଏ ଟଙ୍କା ଦାବି କଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବରୁ ଚେତାଇ ଦେଇଛନ୍ତି। ସୋରରୁ ପ୍ରମୋଦ ଦାସ, ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସିମ୍ପଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।